ସାଧୁ ସମସ୍ତେ, କିନ୍ତୁ ସେ ସିଦ୍ଧ ସାଧୁ।
ସେଟା ସିଦ୍ଧ ସାଧୁ ନା?
ତେଣୁ ଇଏ ଲେଖିଛନ୍ତି। ତାପରେ ଆମର ଜଗନ୍ନାଥ ଦାସ, ଆମର ଯୋଉ ମହାପୁରୁଷ ରାଜୀବ ଲୋଚନ ଦାସ, ତାଙ୍କର ଆଗ ଜନ୍ମ ଥିଲା ଜଗନ୍ନାଥ ଦାସ, ଯୋଉ ପଞ୍ଚସଖା। ଅଚ୍ୟୁତ, ଅନନ୍ତ, ବଳରାମ, ଯୋଉ ଜଗନ୍ନାଥ, ଯୋଉ ପଞ୍ଚସଖା, ତାଙ୍କ ଭିତରୁ ଇଏ ହେଉଛନ୍ତି ଜଗନ୍ନାଥଙ୍କର ପର ଅବତାର।
ପର ଅବତାର।
ନୂଆ ଗାଁରେ ସିଦ୍ଧ ଗୁମ୍ଫା ଅଛି।
ନୂଆ ଗାଁରେ ଗୋଟେ ସିଦ୍ଧ ଗୁମ୍ଫା ଅଛି, ସେଠି ଗୋଟେ ଗୁମ୍ଫା ଅଛି।
ହଁ, ସେଇଠି ସିଦ୍ଧ ଗୁମ୍ଫାରେ ଆଗେ ଧ୍ୟାନ କଲେ। ତାପରେ ସେଇଠୁ ପଳେଇଲେ କୋଉଠିକି ନା ଆମର ପୁରୀ ଯାଇକିରି ତାଙ୍କର ଗୋଟେ ଆଶ୍ରମରେ ସେଠି ନାଇଁ, ଆଶ୍ରମରେ ଯାଇ ରହିଲେ।
ଅଛନ୍ତି।
ତାଙ୍କୁ ସେଠି ସ୍ୱପ୍ନାହତ ହେଲେ, ତମେ ଯାଅ ଉଦୟବଟ। ଏଠି ଉଦୟବଟ ଆସିଲେ ମହାପୁରୁଷ।
ଗୋଟେ ସାଇଡ଼ରେ କିଛି ସମାଧି ଅଛି, ଯିଏକି ଏଠି ଗୋଟେ ଅଛି ସମାଧି, ଯେଉଁଟାକି ଏଠି ଗୋଟେ ଅଛି, ଦେଖିପାରୁଥିବେ ତା ଭିତରେ। ତ ଏଇଟା ତା ଲକ୍ ନାହିଁ, ଲକ୍ ବି ହେଇନି। ଆଉ ଏପଟ ସାଇଡ଼୍ ବି ଏଠି ବି ଦୁଇଟା ସମାଧି ଦେଖ। ଓନ୍ଲି ଏଠି ଗୋଟେ ସମାଧି ଅଛି ବାବାଜୀଙ୍କର, ଏଠି ଗୋଟେ ଅଛି, ଆଉ ସେ ପଛପଟୁ ସେଠି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ। ମୋ ନାଁ ହେଲା ଓଡ଼ିଆ ଟୁଆ କାଳୁ ବ୍ଲଗର, ତୁମାନେ ହେଲା ମୋ ଦିଲକି ଟୁଡ଼ା। ତ ଫାଇନାଲି ତୁମମାନଙ୍କୁ ଆଜି ଗୋଟେ ବହୁତ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି, ଯିଏକି ମୋ ବ୍ଲଗ ଭିତରେ ଆଜି ମୁଁ ସୁଟ୍ କରୁଛି ବ୍ଲଗଟା। ଖରାବେଳେ 2ଟା ବେଳୁ ବ୍ଲଗ ଆମର ଷ୍ଟାର୍ଟ ହେଉଛି ଆଜି। ତ ବ୍ଲଗ 2 ଦିନ ହେଲା ଅପଲୋଡ଼ ହେଇନଥିଲା, ଯିଏକି ମୁଁ କିଛି ଏପଟ ସେପଟ ବିଜି ଭିତରେ, କାମ ଧନ୍ଦା ଏପଟ ସେପଟ ଭିତରେ, ଯିଏକି ଡେଲି ସର୍ଟସ୍ ଆମର ୟୁଟ୍ୟୁବରେ ପୋଷ୍ଟ ହେଉଛି, ବୁଝିପାରୁଛ? ଡେଲି ସର୍ଟସ୍ ଆମ ୟୁଟ୍ୟୁବରେ ପୋଷ୍ଟ ହେଉଛି, ସବୁ ସର୍ଟସକୁ ଇଏ ସିଏ କରିବା ପାଇଁ ଯିଏକି ମୋର ବ୍ଲଗ 2 ଦିନ ହେଲା ଆସିପାରୁନଥିଲା। ବ୍ଲଗ ଦୁର୍ଗା ପୂଜା ବ୍ଲଗ ଗୋଟେ ସୁଟ୍ କରିବି ବୋଲିକା କରିପାରିଲିନି। ଆଉ ତାପରେ 2ଟା ନାଇଟ୍ ସୁଟ୍ରେ ଯିବି ବୋଲିକା, ଯିଏକି ମୋ ସାଙ୍ଗ ପିଲା ଯେଉଁମାନଙ୍କୁ, ଆମ ଗ୍ରୁପ୍ ପିଲା ଯେଉଁମାନଙ୍କୁ ମୁଁ ନେଇକି ଯାଇ ସୁଟ୍ କରିବାକୁ, ଯେଉଁ ନୂଆ ନୂଆ ଛୁଆଙ୍କୁ ନେଇଥିଲି, ସେ ନୂଆ ଛୁଆ ଭାଇ ଯାହା ବି କଲେ ଛାଡ଼, ତାଙ୍କୁ କହିବି କ'ଣ, ଚାଲ ତାଙ୍କୁ ଛାଡ଼। 2 ଦିନ ହେଲା ବ୍ଲଗ ଆସିନଥିଲା, ଆଜି ଗୋଟେ ବ୍ଲଗ ଆସୁଛି। ତ ଫାଇନାଲ ଆଜିର ବ୍ଲଗ ତୁମେ ଟୋଟାଲ ଦେଖିବ, ଜାଣିପାରିବ କୋଉଠି କ'ଣ ହେଉଛି। ଆଉ ଏ ଭିଡ଼ିଓ ଭିତରେ ବହୁତ କିଛି ଜିନିଷ ଅଛି, ଯିଏକି ତମେ ଭିଡ଼ିଓ ଟୋଟାଲ ଦେଖିଲେ ଜାଣିପାରିବ। ଭିଡ଼ିଓ ଟୋଟାଲ ଜମା ବି ସ୍କିପ୍ କରନି। ତ ଚାଲ, ମୁଁ ତମକୁ ନେଇକି ଯାଉଛି ଯେ କି ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ଯୋଉଟା ତୁମେ ମାଳିକାରେ ଶୁଣିଥିବ କି କିଛି ସୋସିଆଲ ମିଡ଼ିଆ, କିଛି ନ୍ୟୁଜ୍ ତରଫରୁ ତୁମେ ଶୁଣିଥିବ କି ଜାଣିଥିବ କି ଏଇ ଜିନିଷ ଏଇଟା, ଏଇଟା କି ସେଇଟା। ତ ସେ ଜିନିଷ ଭିଡ଼ିଓ ଭିତରେ ମୁଁ ତୁମକୁ ପୁରା ଡିଟେଲ ଦେଖେଇବି। ସେ ଜାଗା ଉପରକୁ, ସ୍ପଟ୍ ଉପରକୁ ବି ମୁଁ ଯିବି ଆଉ ତୁମମାନଙ୍କ ସହିତ ସବୁ କିଛି ସେୟାର କରିବି। ମୁଁ ବାହାରି ଗଲିଣି, ଟୋଟାଲ ଅଲରେଡ଼ି ରେଡ଼ି ହେଇସାରିଲିଣି ବାହାରିକି ଯିବା ପାଇଁ, ବୁଝିପାରୁଛ ନା? ତ ଫାଇନାଲି ମୁଁ ଏଥର ରେଡ଼ି ହେଇସାରିଲିଣି। ତ ଚାଲ ଯିବା ସେ ଜାଗା ଉପରକୁ। କିଏ କିଏ ଯାଉଛୁ, କ'ଣ କରୁଛୁ, କିଏ ଯାଉଛି ମୋ ସାଥିରେ, କିଏ ଯାଉନି, ଚାଲ ମୁଁ ତୁମମାନଙ୍କୁ ସବୁ କିଛି ସେୟାର କରୁଛି। ଆଉ ଭିଡ଼ିଓ ଟୋଟାଲ କଣ୍ଟିନ୍ୟୁ କର, ଜାଣିପାରିବ କୋଉଠି କ'ଣ ହେଉଛି। ଚାଲ ଏଥର ପଳେଇଯିବା ଆମ ସେ ଜାଗା ଉପରକୁ। ଫାଇନାଲି ୟାର, ବାହାରକୁ ଆସି ଗାଡ଼ି ମୋର ସ୍କୁଟି ଷ୍ଟାର୍ଟ ମାରିଲା ବେଳକୁ ବିଶ୍ୱାସ କରିବେନି ଭାଇ, ମୋତେ ଧୋକା ଦେଉଛି ମୋ ସ୍କୁଟି। ବାହାରୁ ଷ୍ଟାର୍ଟ ଉଠଉନି ଭାଇ, ଉଠେଇଲା ରେ। ଭିଡ଼ିଓ କ୍ୟାମେରା ଦେଖିଲା ଉଠେଇଲା। ବିଶ୍ୱାସ କରୁନି, ହାରାହାରି ମୁଁ 5 ମିନିଟ୍ ଭଳିଆ ମାଇଲି, ଷ୍ଟାର୍ଟ ଉଠଉନଥିଲା। ଡକ୍ଟର ଟର୍ନ ଚାଲ ପଳେଇ ଆସିବା ପଛ ଟାଙ୍କିକି ଯିବା, ବୁଝିପାରୁଛ ନା? ଟାଙ୍କିକୁ ଯାଇ ତେଲ ପକେଇ ଗାଡ଼ି, ନହେଲେ ହଇରାଣ ହେବି। ତେଲ ଜମା ବି ନାହିଁ, ଦେଖୁନ, ତେଲ ନାହିଁ। ଟାଙ୍କି ଚାଲ ତେଲ ପକେଇ। ଟାଙ୍କିରେ ଆମର ତେଲ ପଡ଼ିଲା। ମୋ ଗାଡ଼ି ଯେଉଁଭଳିଆ ଧୋକା ଦେଲା ଆମ ଘର ପାଖରେ, ମୋତେ ପୁରା ଅଧଘଣ୍ଟା ଖଣ୍ଡେ କନ୍ଦେଇ ଦେଲା। ମୁଁ କହିଲି ଆଜି ଷ୍ଟାର୍ଟ ହେବନି, ତାପରେ ଷ୍ଟାର୍ଟ ହେଲା। ତାପରେ ଏବେ ଯିବା ଆମ ଲୋକେସନ୍ ଯାଇ। ମୁଁ ଆଜି ପହଞ୍ଚିଗଲି ଯେଉଁଠି ମୋ ପାର୍ଟନରକୁ ନେବି ବୋଲି। ପାର୍ଟନର ମାନେ କ'ଣ ଜାଣିଛ ନା? ତ ଭାଇ, ଗୋଟେ ସେ ସାଙ୍ଗରେ ଆମେ ଯଦି ବ୍ଲଗ୍ ବନଉଛୁ, ତ ସେ ଛୁଆ ମୋ ସାଥିରେ ବ୍ଲଗ୍ କରିବାକୁ ଯାଉଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବୁଝିପାରୁଛନ୍ତି? ସେ ଏବେ ସବୁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ତାଙ୍କୁ ବି ଭାଇ ମୋତେ ସପୋର୍ଟ କରିବାର ଅଛି। ଯେତେବେଳେ ମୋର ବି 500 ସବସ୍କ୍ରାଇବ୍ ହେଲା, ତ ଭାଇ ମୁଁ ଏ 500 ସବସ୍କ୍ରାଇବର ଏତେ ଜଲ୍ଦି ବି କମେଇନି, ବହୁତ ମେହନତରେ ବି କମେଇଛି, ବୁଝିପାରୁଛ ନା? ମୋର ଏ 500 ସବସ୍କ୍ରାଇବର କମ୍ ନୁହଁ, ବହୁତ ମେହନତରେ ବି 500 ମୋର ହେଇଛି। ତ ସେ ଛୁଆ ବି ନୂଆ ନୂଆ ଚ୍ୟାନେଲ୍ ସବୁ ଖୋଜୁଛନ୍ତି, ମୁଁ ତାଙ୍କୁ ବି ଭାଇ ବହୁତ ସପୋର୍ଟ ଦେବାର ଅଛି, ବୁଝିପାରୁଛ ନା? ତ ଫାଇନାଲି ମୁଁ ସେ ପିଲାଙ୍କ ପାଖକୁ ଯାଉଛି, ସେ ଛୁଆଙ୍କୁ ସବୁ ନେବି, ନେଇକିରି ଆମେ ଆଜି ଗୋଟେ ପୁଣି ଯେଉଁ ଜାଗା ମୁଁ ତୁମକୁ ପ୍ରଥମରୁ କହିଥିଲି ଯେଉଁ ସୁଟ୍ ପାଇଁ ଯିବି ବୋଲି, ସେ ଜାଗାକୁ ମୁଁ ଯିବି। ତ ମୁଁ ସେ ପିଲାଙ୍କୁ ସବୁ ନେଇକି ତୁମମାନଙ୍କୁ ଦେଖାଉଛି। ୟାର, ମୁଁ ଯେଉଁ ପିଲାଙ୍କୁ ନେବାକୁ ଯାଇଥିଲି, ବୁଝିପାରୁଛ ନା, ସେ ଟୋକା ଆମର ଗୋଟେ ପଳେଇଛି କାମକୁ, ଶ୍ୟାମ ବି ଯାଇଛି ପଳେଇଛି, ଆଉ ସନିଆ ଯିଏ ଆମର, ସେ ଗୋଟେ ବାଇକ୍ ଗ୍ୟାରେଜରେ ବି କାମ କରୁଛି, ବୁଝିପାରୁଛ ନା? ସେ ତା କାମକୁ ବି ପଳେଇଛି। ଯେହେତୁ ମୁଁ ଭାଇ କିଛି କାମ ଧନ୍ଦା କରୁନି, ଯେହେତୁ ମୁଁ ବୁଲୁଛି, ତ ଯିଏ ମେହନତ କରିବାକୁ ପଳେଇଛି ପଳେଇଛି। ଆଉ ଗୋଟେ ଆମର ମୁନାକୁ ଦେଖିଥିବ ମୋ ଗୋଟେ ବ୍ଲଗ୍ରେ, ଏ ଟୋକାର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ନାହିଁ, ସେ ଆଗକୁ ଖୋଲିବ ଯେ ସେ ମୋବାଇଲ ଏବେ ବି କିଣିନି। ସେ ନା କଲେଜ ଫାର୍ଷ୍ଟ ଇୟର୍ କରୁଛି, ତାଙ୍କ ଘରେ କେହି ମୋବାଇଲ ଦେଇନାହାନ୍ତି। ତ ସେ ମୋବାଇଲ କିଣିକି ଭିଡ଼ିଓ କଲା ଯେତେବେଳେ ଆରମ୍ଭ କରିବ, ତା ଚ୍ୟାନେଲ୍ ମୁଁ ତୁମମାନଙ୍କୁ କହିଦେବି। ସେ ଯେଉଁ ଚ୍ୟାନେଲ୍ ବି ଖୋଲିବ, ତାକୁ ଟିକେ ସପୋର୍ଟ କରିବ। ସେ ପିଲାଟା ଏବେଠାରୁ ମୋ ସାଥିରେ କରୁଛି, ଭିଡ଼ିଓ ପାଇଁ ମୋ ସାଥିରେ ଯାଉଛି। ତ ଫାଇନାଲି ଆମ ସ୍କୁଟି ସେଇଠି ଥୁଆ ହେଇଛି। ତ ଏବେ ଆମେ ବାହାରିଯିବା ସେ ଯେଉଁ ଲୋକେସନ୍ କଥା କହୁଥିଲି, ଯେଉଁ ଜାଗାରେ କିଛି ରହସ୍ୟ ଅଛି, କ'ଣ ନାହିଁ କ'ଣ ଅଛି। ତାହେଲେ ଏବେ ପଳେଇ ଆସିବୁ ନା ସେ ଜାଗା ପାଖକୁ, ନା ନାଇଁ? ତାହେଲେ ପଳେଇ ସେ ଜାଗା ପାଖକୁ। ଫାଇନାଲି ଗାଇସ୍, ତ ଆମେ ଏଥର ଆସି ପହଞ୍ଚିଗଲୁ ଯେଉଁ ଲୋକେସନ୍ କଥା ଆମେ କହୁଥିଲୁ, ନା ନାଇଁ? ତ ଏ ଟୋକା ତାନ୍ତ ମୁନା, ମୋ ଭାଇ ପୁରା ସପୋର୍ଟ ଦେଉଛି ମୋତେ। ତ ଆମେ ଯେଉଁ ଲୋକେସନ୍ କଥା ମୁଁ ତୁମକୁ କହୁଥିଲି, ବୁଝିପାରୁଛ ଭାଇ, ଖରା ବହୁତ ଜୋର ପଡ଼ୁଛି, କାହିଁକିନା 4ଟା ବେଳେ ଖରା ଦେଖୁଛ ନା କେତେ ଜୋର ଖରା ପଡ଼ୁଛି। ତ ଯେଉଁ ଲୋକେସନ୍ କଥା କହୁଥିଲି, ସେ ଲୋକେସନ୍ ପହଞ୍ଚିଗଲି, ଦେଖିପାରୁଛ। ଏଇଟା ହେଲା ଉଦୟବଟର ଜଗନ୍ନାଥ ମନ୍ଦିର, ଯେଉଁକି ଏଇଟା ତୁମେ ଶୁଣିଥିବ କିଛି ମାଳିକା ଫାଳିକାରେ କିଛି ଶୁଣିଥିବ, ଯିଏକି ମାଳିକା କି କିଛି ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ତୁମେ ଶୁଣିଥିବ କି ନା ଉଦୟବଟରେ ଗୋଟେ ଅଛି 12 ହାତ ଖଣ୍ଡା, ଯେଉଁ ଖଣ୍ଡା କି ବାହାରିବ ମାନେ ସିଏ କେତେବେଳେ ଯେଉଁ ଆମେ କ'ଣ ସୃଷ୍ଟି ପ୍ରଳୟ ହେବ କି କ'ଣ, ସେ ଯେଉଁ କଳିଯୁଗ ଶେଷ ହେବ, ସେଇ ଟାଇମ୍ରେ ସେଇ ଜିନିଷଟା ବାହାରିବ, ବୁଝିପାରୁଛନ୍ତି? ଯେଉଁଟାକି ମନ୍ଦିର ଅଲରେଡ଼ି ମୁଣ୍ଡି ମରା ହେଇଯାଇଛି, 25ଟା ଏବେ ବି ହେଇନି ମନ୍ଦିର, 25ଟା ହେବାକୁ ଆହୁରି ଲେଟ୍ ଅଛି। ଆମେ ପଚାରିଦେବା ଏଇଠି ଆଗରୁ ବି ଏଇଠି ଗୋଟେ ମଠଟେ ଅଛି, ବୁଝିପାରୁଛ ନା? ଶ୍ରୀ ଜଗନ୍ନାଥ ଉଦୟବଟ ପାରାଦୀପ। ହଁ, ଶ୍ରୀ ଜଗନ୍ନାଥ କ'ଣ ଶୁଭମ ଉଦୟବଟ ଧାମ ପାରାଦୀପ। ଏଇଠି ଗୋଟେ ଏଇଟା ଏଇ ମଠ ଭିତରୁ ଯିବା, ଦେଖିବା ତା ଭିତରେ ଯେଉଁ ବାବାଜୀ ଫାବାଜୀ ଅଛନ୍ତି କି ମଠ ଭିତରେ ଯେଉଁ ବାବାଜୀ ଫାବାଜୀ ଅଛନ୍ତି, ତାଙ୍କୁ ପଚାରେ ଏ ଜାଗାର ରହସ୍ୟ କ'ଣ ନା ନାହିଁ। ମୁଁ କିଛିଟା ଶୁଣିଲି ଯାଇକି ମୋ ମାମାଙ୍କ ଠାରୁ କି ସେଇ ଜାଗାରେ କିଛି ଇଏ ସିଏ ଅଛି, କିଛି ଅଛି, ତୁ ଯା, ଯାଇକି ସେଠି ପଚାର, ପଚାରି ବୁଝ, ସେଠି ବହୁତ କିଛି ଜିନିଷ ଅଛି ତୋତେ ଦେଖିବାକୁ ମିଳିବ, ଯିଏକି ତୁ ସେୟାର କରିବୁ ଲୋକଙ୍କୁ, ଯେଉଁଟାକି ଲୋକ ବି ଦେଖନ୍ତୁ, ତୁ ବି ଜାଣେ, ଯାହା ପ୍ରଥମ ପଚାରି ପଚାରି ବୁଝିବାଝିକି ଆସ। ତ ଫାଇନାଲି ମୁଁ ଗୋଟେ ପିଲା ଦରକାର ଥିଲା, ସେଟା ତାକୁ ନେଇଗଲି। ଆଉ ଯେଉଁମାନଙ୍କୁ ଦେଖେଇଥାନ୍ତି, ତାଙ୍କ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଶନିବାର ଥିଲା ଆଉ ଶ୍ୟାମର ଥିଲା। ଶ୍ୟାମ ଯାଇକି ଏବେ ନୂଆ ବି ଖୋଲିଛି, ଶନିଆ ବି ନୂଆ ଖୋଲିଛି, ତାଙ୍କର ସେ ପିଲାଟେ ରହିଲେନି, ଛାଡ଼, ତାଙ୍କ ଟପିକ୍ କ୍ୟାନସଲ୍ କର। ଆଉ ଗୋଟେ ଜିନିଷ ତୁମମାନେ ଦେଖ, ଏଠି ଗୋଟେ ହନୁମାନ ବି ଅଛି ଉଦୟବଟ, ଯେଉଁଟାକି ଏଣ୍ଟ୍ରି କଲା ଟାଇମ୍ରେ ଏଇଠି ଗୋଟେ ହନୁମାନ ବି ଅଛି। ଏଇଟା ହେଲା ପାରାଦୀପର, ଏ ଲୋକେସନଟା ହେଲା ଆମର ପାରାଦୀପ ଉଦୟବଟ, ବୁଝିପାରୁଛ ନା? ପାରାଦୀପ ଉଦୟବଟ ଯେଉଁମାନେ ବି ଜାଣିଥିବ, ସେଇଟା ହେଲା ପାରାଦୀପ, ଜଗତସିଂହପୁର ପାରାଦୀପ ଉଦୟବଟ, ଏଇ ହେଲା ଏଇ ଲୋକେସନ୍। ଆଉ ଇଏ ହେଲା ମଠର ଏଣ୍ଟ୍ରି କଲା ଟାଇମ୍ରେ ଯେଉଁ ରୋଡ଼, ଏଟା ଅଲରେଡ଼ି ପୁରା ଜଙ୍ଗଲ ଭିତରେ ଅଛି ସେ ବାବାଙ୍କ ମଠ। ଆଉ ଏଟା ହେଲା ପୁରା ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ପୁରା ଅଲରେଡ଼ି ଫେମସ୍ ଉପରେ ଅଧା ଅଧି ଆସିଲାଣି କି ପ୍ରାୟ ଲୋକ ବି ଜାଣିନାହାନ୍ତି। ଯେଉଁ ଜିନିଷଟାକି ମୁଁ ତୁମମାନଙ୍କୁ ଜଣାଉଛି, ଦେଖ, ଗୋଟେ କଲଚର୍ ଇଏ ବି ଅଛି ଜଗନ୍ନାଥ ମନ୍ଦିର ପାରାଦୀପ ଉଦୟବଟରେ। ମନ୍ଦିର 25ଟା ହେଇନି, କାମ ବି ଚାଲିଛି। ଏପଟ ପଛଟା ଶିବ ମନ୍ଦିର ନା, ଏଇ ପଛଟା ଯେଉଁଟା ଏଇଟା କାମ ଚାଲିଛି, ଏଇଟା ହେଲା ଶିବ ମନ୍ଦିର। ଚାଲ ଏବେ ଆମେ ପଳେଇଛେ ସେ ମଠ କତିକି, ସେ ବାବାଜୀ ଫାବାଜୀ ନନା ଫନାଙ୍କୁ ପଚାରିବା, ଯେଉଁ ବାବାଜୀ ଫାବାଜୀ ଅଛନ୍ତି ମଠରେ ତାଙ୍କୁ ପଚାରେ, ତାଙ୍କଠୁ ବୁଝିକି ତୁମକୁ ସବୁ ସେୟାର କରୁଛି। ଆମେ ସେ ମଠ ପାଖରେ ପହଞ୍ଚି ଗଲୁ, ବୁଝିପାରୁଛ ନା? ତ ସେ ମଠର ଟିକେ କଲଚର୍ ତୁମକୁ ମୁଁ ବୁଲି ବାଲିକି ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଦେଖ, ସେଠି କ'ଣ ଜଣେ କଳ୍କି ଅଛି ନା, କଳ୍କି ଦେବ ଅଛନ୍ତି, ଦେଖନ୍ତୁ ଘୋଡ଼ା ଉପରେ ସେ ବସିଛି। ମୁଁ ତ ପାଖକୁ ଯାଇବି ତୁମକୁ ଦେଖେଇଦେବି, ଟିକେ ୱେଟ୍ କର। ଆଉ ମୁଁ ଏପଟ ସାଇଡ଼୍ କଲଚର୍ ତୁମେ ଦେଖୁଛି। ଭାଇ, ଇଏ ପରଶୁରାମ ବୋଧେ ନା? ଏ ନାଗ ସାପ ତଳେ କିଏ ବସନ୍ତି ଏଇଟା ତ ମୁଁ ଜାଣିନି। ତ ଦେନ୍ ଯେଉଁମାନେ ବି ଜାଣିଥିବ, ମୋତେ ଟିକେ କମେଣ୍ଟ କରି କହିଦେବ ଇଏ କେଉଁ ଠାକୁର କି କେଉଁ ବାବାଜୀ ଇଏ। ଦେନ୍ ମୁଁ ଜାଣିନି, ମୁଁ ତାଙ୍କୁ ପଚାରି, ଯେଉଁ ଇଏ ଅଛନ୍ତି ତାଙ୍କୁ ଟିକେ ପଚରା ପଚରି କରିଦେବା। ଆଉ ଏପଟ ସାଇଡ଼୍ରେ ବହୁତ କିଛି କଲଚର୍ ଦେଖ, ବର ଗଛ ତଳେ ଇଏ ସିଏ ହେଇ ଭାଇ। ଆଉ ଏଠି ଗୋଟେ ବାଘ ଅଛି ଆରେ, ଏଠି ଗୋଟେ ବାଘଟେ ଅଛି, ବାଘ ଗୋଟେ ଅଛି ବରଗଛ ତଳେ। ପୁରା କଲଚର୍ ବହୁତ ଭୟଙ୍କର। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଦିଅ ଟିକେ, ଏଠି ଆମ ପଦ୍ମ ମନ୍ଦିର ଭିତରେ ବସିଛନ୍ତି ପ୍ରଭୁ ଜଗନ୍ନାଥ। ଏଠି ପଦ୍ମ ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଏପଟ ସାଇଡ଼ରେ ବି ବହୁତ ଗୁଡ଼ିଏ ଜିନିଷ ଅଛି। ସେପଟେ ଗୋଟେ କ'ଣ ଗଛରେ ବହୁତ ଗୁଡ଼ିଏ ମାନେ ସେ ଠାକୁର, ପ୍ରଭୁ ଠାକୁରଙ୍କ ଗଛ ଗୋଟେ ସେଠି ଗୁରା ଗୁରି ହେଇଛି। ଆଉ ସେଠି ଜଣେ ମଉସା ବସିଛନ୍ତି, ତାଙ୍କ ପାଖକୁ ଯିବା, ବୁଲିବାଲି ଦେଖିବା, ପଚାରିବା। ଆଉ ଏଠି ଜଣେ ବାବାଜୀ ବସିଛନ୍ତି ଦେଖ। ଦେନ୍ ଏଠି ଜଣେ ବାବାଜୀ ବସିଛନ୍ତି, ଦେଖିଲ, ଏଠି ଗୋଟେ ବାବାଜୀ ଅଛନ୍ତି। ଆଉ ଆମେ ଯେଉଁ ଜଗନ୍ନାଥ ପ୍ରଭୁଙ୍କ କଥା କହୁଥିଲେ, ସେ ପ୍ରଭୁଙ୍କୁ ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରଭୁ ନୁହଁ, ଏ କଳ୍କି ଦେବ ବୋଧେ, ହଁ ବୋଧେ। ଦେଖ, ଏଇଟା କଳ୍କି ଦେବ। ଜଣେ ମଉସା ଥିଲେ, ସିଏ ପଳେଇଲେ। ଆମେ ସେପଟ ସାଇଡ଼୍ ଯିବା, ଚାଲ ବାବାଜୀଙ୍କ କତିକି, ବାବାଜୀଙ୍କ କତିରୁ ପଚରା ପଚରି କରି ବୁଝିବା। ତ କଲଚର୍ ଟିକେ ତୁମମାନେ ଟିକେ ଦେଖ, ଉଦୟବଟ ଭିତରେ ଇଏ ଅଛି। ଆଉ ସେପଟେ ଉପରେ ବି କ'ଣ ମନ୍ଦିର ଫନ୍ଦିର ମଠ ଫଟ ଅଛି। ଏଇଟା ହେଲା ମଠଟା, ଯିଏକି ଉଦୟବଟ ଗୋଟେ ମଠ, ଏଇ ମଠ ଭିତରେ ଅଛି ସବୁ କିଛି। ଆଉ ସେପଟ ଉପରେ ଅଛି ବି, ଆମେ ପଚାରିବା ଚାଲ ଏପଟେ କ'ଣ ନାହିଁ କ'ଣ ଅଛି। ମୁଁ ସେଇଠି କ'ଣ କ'ଣ ଅଛି କ'ଣ ନାହିଁ ଟିକେ କହିପାରିବେ?
ବାବା ଅଛନ୍ତି କହିବେ।
ବାବା କେଉଁଠି ଅଛନ୍ତି?
ସେଇ ଘର କବାଟ ଖୋଲନ୍ତୁ।
ଏଇ ଘର କବାଟରେ ନା କେଉଁଟା?
ଜଗନ୍ନାଥ ମନ୍ଦିର କବାଟ ଖୋଲନ୍ତୁ।
କବାଟ ତ ଖୋଲା ଅଛି ଅଲରେଡ଼ି।
ସେଇଠି ଅଛନ୍ତି ତା ଭିତରେ, ସେଇ କହିବେ।
ସେଇଠି ଅଛନ୍ତି, ତାଙ୍କୁ ସେଇ କହିବେ ତ।
ତମେ କୋଉଠି ଆଇଛ?
ଆମେ ଆସିଥିଲୁ ପାରାଦୀପ, ଆମର ଘର ଏଇଠି।
ସେଇଠୁ?
ତାରିଣୀ ଗୋଡ଼ ହେଲା ଆମରି ଘର।
ସେଇଠୁ?
ତ ମୁଁ ସେଇଠୁ ତାରିଣୀ ଗୋଡ଼ରୁ ଆସିଥିଲି, ଯେହେତୁ ମୋ ମାମା କହିଲେ କି ଏ ଜାଗାରେ କିଛି ରହସ୍ୟ ଅଛି, ଏମିତି ସେମିତି ଅଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ହେଲା, ତ ସେଥିପାଇଁ ମୁଁ ଆସିଥିଲି ଟିକେ ଦେଖି।
ବାବାଙ୍କୁ ପଚାରିଲେ କହିଯାଅ।
ଠିକ୍ ଅଛି ତ।
ରଞ୍ଜନ ବାବା, ତା ନାଁ ରଞ୍ଜନ ବାବା।
ରଞ୍ଜନ ବାବା ନା? ତ ଚାଲୁ ଯେ ସେ ବାବାଙ୍କ ପ୍ରତି ବାବାଙ୍କୁ ପଚାରିବା। ଆମେ ତଳେ ଟୋଟାଲି ଖୋଜିଦେଲୁ ଯେ ବାବା ନାହାନ୍ତି। ସେ ମଉସା ବି କହିଲେ କି ସେ ଉପରେ ଅଛନ୍ତି, ଯାଇକି ଉପରେ ଦେଖିଦିଅ। ଚାଲ ଯେ ସେ ଉପରକୁ ଯିବା, ଉପରୁ ଯାଇ ଦେଖିବା ସେଠି ଅଛନ୍ତି କି ନାହିଁ। ତ ଆମେ ଚାଲ ଯିବା, ଫାଷ୍ଟ ଯିବା ସେ ବାବାଙ୍କ ପାଖକୁ ଯିବା, ବାବାଙ୍କ ଠାରୁ ଶୁଣିବା ସେ ବାବା କ'ଣ କହୁଛନ୍ତି, ଜାଗାର ରହସ୍ୟ କ'ଣ କି କ'ଣ ନାହିଁ କିଛି ସବୁ କିଛି। ଚାଲ ଯିବା ସେ ବାବାଙ୍କ ଠାରୁ ପଚାରି ବୁଝିଦେବା। ଯେଉଁ ଜିନିଷଟା ତ ମୁଁ ଦେଖୁଥିଲି କି ନା ଉପରେ କିଛି ଅଛି ବୋଲି, ତ ସେ ଉପରକୁ ମୁଁ ଆସିଲି।
ସେ ବାବାଙ୍କ ନାଁ କ'ଣ କହିଥିଲେ ମୁନା? କ'ଣ ରଞ୍ଜନ ବାବା ନା କ'ଣ କହିଥିଲେ? ତ ସିଦ୍ଧ ପୁରୁଷ ମହାପୁରୁଷ ଶ୍ରୀ ଶ୍ରୀ ଗଜରାଜ ଲୋଚନ ଦାସ ସିଦ୍ଧାମ ପୀଠ। ତ ଏଇଠି ଗୋଟେ ଇଏ ଅଛି ଯିଏକି ଏଠି ହେଲା ମଠଟା, ଏଇ ଗୋଟେ ମଠ। ତ ତୁମେ ଦେଖିପାରୁଛ ନା, ମୁଁ ତୁମକୁ ଦେଖାଉଛି ଟିକେ ଭିତରକୁ ନେଇକି। ତ ଦେନ୍ ଏଇଠି ଦେଖ, ଏଠି ବି ବସିଛନ୍ତି ବାବାଜୀଙ୍କ କିଛି ମୂର୍ତ୍ତି ଅଛି ଆଉ ଓମ୍ର କିଛି ଅଛି। ପଚାରିବେ ଏପଟ ସାଇଡ଼୍ ନୀତି ଶୁଣ, ଏଠି ବାବାଜୀଙ୍କୁ ପଚାରିବେ। ଏପଟେ ବହୁତ ଛୋଟ ଛୋଟ ମନ୍ଦିର ବି ଅଛି। ବାବା, ଆପଣଙ୍କ ନାଁ ରଞ୍ଜନ ବାବା? ସେ ବଟ ଗଛ ମୂଳରେ ଆପଣ କିଛି କହିପାରିବେ କି କ'ଣ ଅଛି କ'ଣ ନାହିଁ? ଆଜ୍ଞା।
ନା।
ଟିକେ ଏଠି ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ କି କ'ଣ ଏମିତି ସେମିତି?
ନା, ବରଗଛ ଅଛି, ମୂଳ ବରଗଛ ସେଠୁ।
ଆଜ୍ଞା।
ମୂଳ ବରଗଛ, ସେ ଠାକୁରଙ୍କ ପାଖରୁ ଦର୍ଶନ କରି ଆସନ୍ତି।
ମୂଳ ବରଗଛ ଦର୍ଶନ କରି ଆସିବୁ ତ?
ଦର୍ଶନ କରି ଆସନ୍ତି।
ହଉ, ତ ବାବା କହିଲେ ସେ ମୂଳ ବରଗଛ କେଉଁଠି ଅଛି, ତ ସେଠି ଯାଇକି ଆମେ ଟିକେ ଦର୍ଶନ କରିବାକୁ ଗଲେ ଦର୍ଶନ କରି ଆସ ବୋଲି। ଏଇଠି ଅଛନ୍ତି, ଏଠାରେ ମଧ୍ୟ ଦର୍ଶନ ହୁଏ ନାହିଁ। ଏଠି ମୂଳ ବାବା ଏଠି ଅଛନ୍ତି, ଦେଖ ଏଠି ଅଛନ୍ତି। ତ ଆମେ ଟିକେ ଦର୍ଶନ କରିଦେବା, ତାପରେ ଯାଇ କଥାବାର୍ତ୍ତା। ଆମ ଯେଉଁ ବାବା କହିଲେ କି ନା ତମେ ଯାଅ ପ୍ରଥମ ବରଗଛ ଦର୍ଶନ କର। ତ ଆମେ ସେ ବରଗଛ ମୁଣ୍ଡିଆ ମୁଣ୍ଡିଆ ମାରି ଦର୍ଶନ କଲୁ। ପୁଣି ସେ ବାହାଜିରେ ସେଠି ମୁଣ୍ଡ ମୁଣ୍ଡ ପଳେଇଛି। ନନା କିଛି ଆମକୁ କିଛି କହୁନାହାନ୍ତି। ସେ ଆମକୁ ଟିକେ ବୁଝିପାରୁଛ ନା, ଟିକେ ଏଜୁକେଟେଡ଼ ଲୋକ ହେଇଥିଲେ ସେ କହିଥାନ୍ତେ। ଆମେ ଗୋଟେ ଛୋଟ ବୋଲି ଭାବୁଛନ୍ତି, ସେ କହୁନାହାନ୍ତି। ତଥାପି ଟ୍ରାଏ ଭାଇ, ମୁଁ ତୁମ ପାଇଁ ମେହନତ କରୁଛି। ଯଦି ଭିଡ଼ିଓଟା ଯୋଉଟା କଣ୍ଟିନ୍ୟୁ କର ଦେଖ, ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଟିକେ କର। ଏ ଜାଗା ବହୁତ କିଛି ରହସ୍ୟ ଅଛି, ବାବା କହିବେ, ଯେ କି କହୁନାହାନ୍ତି, ସେ ଅବଭିୟସଲି କହିବେ। ଆଉ ଏପଟେ ଗୋଟେ କ'ଣ ଘର ଅଛି, ଏଠି କିଏ ଅଛନ୍ତି ମାନେ? ଏଠି ବାବାଣୀ ଅଛନ୍ତି। ତ ଦେନ୍ ଏପଟେ କ'ଣ ବାବାଣୀ ଅଛନ୍ତି ବୋଲି କହୁଛି ମୁନା। ତ ଏଠି ତ ଗେଟ୍ ଦିଆହେଇଛି, ଆମେ ଯିବାନି ଭିତରକୁ, କାହିଁକିନା ବିନା ଏଣ୍ଟ୍ରି ପ୍ରବେଶରେ ଯାଇ ହେବନି, ପଶିବାନି, ଭୁଲ ହେଇଯିବ, ବୁଝିପାରୁଛ ନା ମୁନା? ତ ଆମେ ଯିବା, ଚାଲ ସେ ବାବାଙ୍କ ପଛେ ପଛେ ଯିବା, ବାବାଙ୍କୁ ପଚାରିବା, ବାବାଙ୍କୁ ପଚାରିବା, ଯେତେବେଳେ ବାବାଙ୍କୁ ପଚାରିବା, କାହିଁକିନା ମୋ ମାମା କହିଲେ ଯେହେତୁ ଏଇଆ ଅଛି। ଆଉ ତୁମମାନେ ଶୁଣିଥିବ କି ଏ ଜାଗାରେ କ'ଣ 12 ହାତ ଖଣ୍ଟା ଫଣ୍ଟା ଏମିତି ଏମିତି ବାହାରିବ, ଇଏ ସେ ହେବ, ବହୁତ କିଛି ରହସ୍ୟ ଅଛି। ଆଉ ତାପରେ ଏହା ପଛପଟେ କିଛି ବାବାଜୀଙ୍କର ସବୁ କ'ଣ କହିଲ ଆମର ସମାଧି ଫମାଧି ସବୁ କିଛି ଅଛି, ବୁଝିପାରୁଛ ନା? ବାବା କିଛି କହିବାକୁ ଚାହୁଁନାହାନ୍ତି, ବାବା କହିବେ, ବାବାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ତୁମମାନଙ୍କ ପାଇଁ। ଭିଡ଼ିଓଟା ତୁମେ କଣ୍ଟିନ୍ୟୁ ଜାଣିପାରିବ। ଚାଲ ବାବାଙ୍କୁ ଟିକେ ରିକ୍ୱେଷ୍ଟ କରିଦେବା। ୟାର ଆମକୁ ସେ ବାବା କହିଲେ କି ମୁଁ କିଛି କହିପାରିବିନି ତୁମମାନଙ୍କୁ ଏ ଜାଗା ବିଷୟରେ, ରହସ୍ୟ ବିଷୟରେ। ଆଉ ଜଣେ ତାଙ୍କ ଉପରେ ଆଉ ଜଣେ କେଉଁ ହେଡ଼୍ ବାବା ଜଣେ ଅଛନ୍ତି, ସିଏ ବାବାଙ୍କୁ ଯାଇ ପଚାର, ସିଏ ବାବା କହିବେ, ମୁଁ କହିବିନି। କାହିଁକିନା ଆମର ଯେଉଁ କ'ଣ ତାଙ୍କ ସେ ବାବାଙ୍କର, ସିଏ କହିଲେ ଦେଖ ମୁଁ ଏ ଜାଗା ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ତାଙ୍କ ତଳ ବାବା, ମୋ ଉପରେ ଆଉ ଗୋଟେ ହେଡ଼୍ ବାବା ଅଛନ୍ତି, ସେ ହେଡ଼୍ ବାବାଙ୍କୁ ପଚାର। ସେ ଭାଇ ମଠର ଏତେ ନିୟମ ବୋଲି ମୁଁ ବି ଜାଣିନଥିଲି। ୟାର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଛି ମଠର ଏତେ ନିୟମ, ଇଆଡ଼ୁ ସିଆଡ଼ୁ ଇଏ ସେ। ମୁନା କେମିତି ଲାଗୁଛି ତୁ ଟିକେ କହ।
ଲାଗୁଛି ବାବା ତ କହୁନାହାନ୍ତି।
ହାଁ?
ବାବା କହିଲେ ତା ଉପର ଯାଅ, ସିଏ ପୁରା ହେଡ୍ ଆମର ଏଠି।
ସେ ବାବା ଆଉ ତାପରେ କ'ଣ ମହାପୁରୁଷ ଯିଏ ତାଙ୍କର ସବୁ ମାନେ ସମାଧି କାଳେ ଏଠି ବି ଅଛି।
ହେଡ୍ ପାଖକୁ ଯାଅ, ହେଡ୍ କହିବେ, ତାପରେ
ତ ସେଠି ଜଣେ କିଏ ବସିଛନ୍ତି ବାବାଜୀ ବୋଧେ ନା?
ଆଗରୁ ଆସିବା ଆଗରୁ।
ସିଏ ଜଣେ, ସିଏ କି ବାବାଜୀ ନା କ'ଣ? ପଚାରିବା କି ଯାଇକି? ଚଲ ଯିବା ସେଠି ଜଣେ ପଚାରେ ତାଙ୍କୁ।
କଥା ହଉଛନ୍ତି କଣ?
କଥା ଶୁଣିଥାନ୍ତ।
ବାବାଜୀ ଥିଲେ, ସେ ବାବା ନାହାନ୍ତି ଆଜି ନା?
ବାବା ଆଜି ଗଲେ, 2ଟା ବେଳେ ଗଲେ ଏବେ।
2ଟା ବେଳେ କୁଆଡ଼େ ଗୋଟେ ଗଲେ କୁଆଡ଼େ?
ହଁ, ତାଙ୍କର ଆଉ ଗୋଟେ ମଠ ଅଛି ଗଣ୍ଡିପୁରରେ।
ଗଣ୍ଡିପୁର ଆଉ ଗୋଟେ ମଠ ଅଛି। ଯେ କି ଏ ଜାଗାରେ ଆପଣ କିଛି ଜାଣିନାହାନ୍ତି କି ଏ ଜାଗାରେ କ'ଣ ଅଛି କ'ଣ ନାହିଁ?
ଜାଣିଛୁ ନା ଜାଣିନୁ କାହିଁ?
ଟିକେ କିଛି କହିପାରିବେ କି ନା ଏ ଜାଗାରେ ଏମିତି ସେମିତି ଅଛି ବୋଲି କିଛି? କି ଆମେ ଗୋଟେ ଜିନିଷ ମାଳିକାରୁ ଶୁଣିଛୁ କି ନା ଏ ଜାଗାରେ ଜଗନ୍ନାଥଙ୍କର କ'ଣ 12 ହାତ ଖଣ୍ଡେ ନା କ'ଣ ଗୋଟେ ବାହାରିବ।
ନାଇଁ, 12 ହାତ ଖଣ୍ଡା ଏଠି କିଛି ବାହାରିବନି।
ଆଜ୍ଞା।
ଇଏ ହଉଛି ଉଦୟବଟ।
ଉଦୟବଟ।
ଏଠି ମହାପୁରୁଷ ରାଜୀବ ଲୋଚନ ଦାସ ଏଠି ଆସିକିରି ସାଧନା କରୁଥିଲେ।
ଆଜ୍ଞା।
ତେଣୁ ମହାପୁରୁଷ ରାଜୀବ ଲୋଚନ ଦାସ ଆମର ଏ ପାଖରେ ତାଙ୍କର ଜନ୍ମ, ଢିକିଆ ନୂଆଗାଁ ତାଙ୍କ ଘର।
ଆଜ୍ଞା।
ତେଣୁ ସେ ଛୁଆ ବେଳଠୁ ତାଙ୍କର ଆଧ୍ୟାତ୍ମିକବାଦୀ ଥିବାରୁ ସେ ତାଙ୍କର ବାଜି ହେଇଗଲେ।
ଆଜ୍ଞା।
ବାଜି ହେଇଗଲେ, ବାଜି ହେଲା ପରେ ସେ ଆସିକିରି ତାଙ୍କର ଏଠି ଧ୍ୟାନ କଲେ। ସିଦ୍ଧ ଗୁମ୍ଫା ଅଛି ଗୋଟେ ନୂଆ ଗାଁରେ, ସିଦ୍ଧ ଗୁମ୍ଫା ଅଛି।
ଧ୍ୟାନ କଲେ। ନୂଆ ଗାଁରେ ଗୋଟେ ସିଦ୍ଧ ଗୁମ୍ଫା ଅଛି, ସେଠି ଗୋଟେ ଗୁମ୍ଫା ଅଛି।
ହଁ, ସେଇଠି ସିଦ୍ଧ ଗୁମ୍ଫାରେ ଆଗେ ଧ୍ୟାନ କଲେ।
ଆଜ୍ଞା।
ତାପରେ ସେଇଠୁ ପଳେଇଲେ କୋଉଠିକି ନା ଆମର ପୁରୀ ଯାଇକିରି ତାଙ୍କର ଗୋଟେ ଆଶ୍ରମରେ ସେଠି ନାଇଁ, ଆଶ୍ରମରେ ଯାଇ ରହିଲେ।
ଅଛନ୍ତି।
ତାଙ୍କୁ ସେଠି ସ୍ୱପ୍ନାହତ ହେଲେ, ତମେ ଯାଅ ଉଦୟବଟ। ଏଠି ଉଦୟବଟ ଆସିଲେ।
ମହାପୁରୁଷ ଆସି ଏଠି ଧ୍ୟାନ ରହିଲେ, ଏଇଠି ମଠ କଲେ। ମହାପୁରୁଷ ସେତେବେଳେ ଏଠି ରହୁଥିଲେ, ସେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ତାଙ୍କୁ ବ୍ରିଟିଶ ମାନେ ଭାବିଲେ ଯେ ଇଏ ବୋଧେ ଆମ ପାଇଁ ବିରୋଧ କରିକିରି ଏଠି ଆନ୍ଦୋଳନ କରିବାକୁ ଲୋକ ଜମାଉଛନ୍ତି। ବାବା ଯୋଉଠି ବସିଲେ ସେଠି ଶହ ଶହ ଲୋକ ଆସି ପହଞ୍ଚିଲେ। ସେ ଲୋକଙ୍କୁ ଦେଖିକିରି ବ୍ରିଟିଶ ବାବାଙ୍କୁ ଆରେଷ୍ଟ କଲା। ଆରେଷ୍ଟ କରି ଜେଲରେ ବି ରଖିଲା। ବାବା ଯେତେବେଳେ ଜେଲରେ ଥିଲେ, ବାବା ଜେଲରେ ରହିଛନ୍ତି, ତାଙ୍କ ଜଗୁଆଳି ତାଙ୍କୁ ଜଗିଛନ୍ତି, କିନ୍ତୁ ଦେଖିଲା ବେଳକୁ ବାବା ଆସିକିରି ପୁଣି ମଠରେ ଅଛନ୍ତି। ତାଙ୍କ ଲୋକ ବି ଦେଖୁଛନ୍ତି ବାବା ମଠରେ ଅଛନ୍ତି, ତାଙ୍କ ଲୋକ ଦେଖୁଛନ୍ତି ପୁଣି ବାବା ଜେଲରେ ବି ଅଛନ୍ତି।
ତାଙ୍କ ବାବା ଜେଲରେ ବି ଅଛନ୍ତି।
ବାବା ମାନେ ସେ ଶୂନ୍ୟ ପୁରୁଷ ନା। ତାପରେ ବାବା ସେଠୁ ଆସିକିରି ଦେହ ତ୍ୟାଗ କରିଲେ। ଦେହ ତ୍ୟାଗ କଲା ପରେ ତାଙ୍କ ସମାଧି ଦିଆହେଲା। ସମାଧି ତାଡ଼ିକିରି ବି ବ୍ରିଟିଶ ଲୋକ ନେଇ ଫୋପାଡ଼ି ଦେଲେ ନଈରେ। ପୁଣି ତାଙ୍କ ଭକ୍ତମାନେ ତାଙ୍କୁ ଜଗିକିରି ପୁଣି ହାଡ଼କୁ ଆଣିକିରି ପୁଣି ସମାଧି ବି ଏଇଠି ଦେଲେ।
ଏଠି ଗଢ଼ିଲେ।
ଏଇଠି ତଡ଼ା ହେଇଥିଲା, ପୁଣି ଏଇଠି ସମାଧି ଦେଲେ। ଏଇଠି ବାବା ସମାଧି ନେଇଛନ୍ତି।
ବାବାଙ୍କ ସମାଧିଟା ଏଠି କୋଉଠି ଅଛି?
ତା ଭିତରେ ଅଛି, ଘର ଭିତରେ ଦେଖିନାହିଁ କି?
ସେଇ ଯୋଉ ଘର ଭିତରେ, ଏଇ ଯୋଉ ଘରଟା ତ?
ହଁ।
ସେ ଘର ଭିତରେ ଅଛି।
ସେ ସମାଧି ଯେତେବେଳେ ନେଇକି ତାଡ଼ି ଫୋପାଡ଼ି ଦେଲେ, ପୁଣି ଲୋକ ଆଣି ତାକୁ ରଖିଲେ, ସମାଧି ରହିଲା। କିନ୍ତୁ ବାବା ଯେ ତାଙ୍କର ଦେହ ତ୍ୟାଗ କଲା ପରେ ପୁଣି ବାବାଙ୍କୁ ସେ ବାବା ନୁହଁ, ତାଙ୍କର ସେ ମଠ ନୁହଁ, ଏମିତି କହିକି ତାକୁ ବିରୋଧ କଲେ ବ୍ରିଟିଶ ମାନେ। ଯେତେବେଳେ ତାକୁ ବିରୋଧ କଲେ, ସେତେବେଳେ ତାଙ୍କର ଭକ୍ତମାନେ ଆସି ତାଙ୍କ ପାଖରେ ଅଧିଆ ପଡ଼ିଲେ, ମାନେ ପଢ଼ିବାକୁ ପଡ଼ିଲେ ଯେ ପ୍ରଭୁ, ଆମକୁ କିଛି ବୁଦ୍ଧି ଦିଅ। ସିଏ କହୁଛନ୍ତି ଯେ ତମକୁ ସମାଧି ପୁଣି ତାଡ଼ି ଫୋପାଡ଼ି ଦେବେ। ସେ କହୁଛନ୍ତି ଯେ ତମର ବାବା ବୋଲି ପ୍ରମାଣ କ'ଣ ଅଛି? ନା ତମେ କହିବ ଯେ ଆମର ଏଇଠି ବାବା ଯିଏ, ତାଙ୍କର ହାଡ଼ ଆମେ ରଖିଛୁ, ଆପଣ ନିଅନ୍ତୁ, ସେ ହାଡ଼ ପୋଡ଼ିବେ, ଆଉ ଗୋଟେ ହାଡ଼ ଆଣିକିରି ପୋଡ଼ିବେ।
ଦେବେ।
ସେ ହାଡ଼ କେମିତି ବାସୁଛି ଆଉ ଏ ହାଡ଼ କେମିତି ବାସୁଛି। ସେ ଯେତେବେଳେ ଅଲଗା ହାଡ଼ ଆଣି ପୋଡ଼ିଲେ, ସେ ଗନ୍ଧ ହେଲା, ଦୁର୍ଗନ୍ଧ ହେଲା। କିନ୍ତୁ ଯେତେବେଳେ ବାବାଙ୍କ ହାଡ଼ ନେଇକି ପୋଡ଼ିଲେ, ସେ ପୁରା ଚନ୍ଦନ କର୍ପୂର ଭଳିଆ ବାସିଲା କୋର୍ଟ ସାରା। ତେଣୁ ବ୍ରିଟିଶ ସରକାର ତାକୁ ଉପାଧି ଦେଇଯାଇଛନ୍ତି ସାଧୁ ସମସ୍ତେ, କିନ୍ତୁ ସେ ସିଦ୍ଧ ସାଧୁ।
ସେଟା ସିଦ୍ଧ ସାଧୁ ନା।
ତେଣୁ ଏ ଲେଖିଛନ୍ତି। ତାପରେ ଆମର ଜଗନ୍ନାଥ ଦାସ, ଆମର ଯୋଉ ମହାପୁରୁଷ ରାଜୀବ ଲୋଚନ ଦାସ, ତାଙ୍କର ଆଗ ଜନ୍ମ ଥିଲା ଜଗନ୍ନାଥ ଦାସ, ଯୋଉ ପଞ୍ଚସଖା। ଅଚ୍ୟୁତ, ଅନନ୍ତ, ବଳରାମ, ଯୋଉ ଜଗନ୍ନାଥ, ଯୋଉ ପଞ୍ଚସଖା, ତାଙ୍କ ଭିତରୁ ଇଏ ହେଉଛନ୍ତି ଜଗନ୍ନାଥଙ୍କର ପର ଅବତାର।
ପର ଅବତାର ଇଏ।
ଆଗରୁ ଥିଲେ ଜଗନ୍ନାଥ ଦାସ, ତାପରେ ହେଲେ ରାଜୀବ ଲୋଚନ ଦାସ।
ହେଲେ ରାଜକଲୋଚନ ଦାସ।
ରାଜୀବ ଲୋଚନ ଦାସ।
ରାଜୀବ ଅଲୋଚନ ଦାସ।
ରାଜୀବ ଲୋଚନ ଦାସ।
ଆଉ ଆମର ଯୋଉ ଉଦୟବଟ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଏ ମନ୍ଦିର କେବେ ପ୍ରତିଷ୍ଠା?
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହବ। ଜଗନ୍ନାଥ ମନ୍ଦିର କାହିଁ ହେଲା? ଏଠି ପୁଣି କଳ୍କୀ ମନ୍ଦିର ହେଇଛି, କାହିଁ ହେଲା? ନା ବାସ୍, ଆମର ଏଠି ଉଦୟ ସ୍କନ୍ଧରେ ମହାପୁରୁଷ ଲେଖିଛନ୍ତି, ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର, ଜାତି ଭେଦ ନାହିଁ ଏକତ୍ର।
କଳ୍କୀ ମନ୍ଦିର ବି ଅଛି।
ଶ୍ରୀକ୍ଷେତ୍ର ଶବ୍ଦ ଯୋଉଠି ଲାଗିଲା, ସେଠି ଯଦି ଅଭଡ଼ା ନ ହବ, ଜଗନ୍ନାଥ ରହିବେ ନ ରହିବେ, ସେ ଶ୍ରୀକ୍ଷେତ୍ର କେମିତି ହବ? ହେଇପାରିବ?
ନାଇଁ।
ତେଣୁ ସେ ଜଣେ ସାଧୁ ଆସି ପହଞ୍ଚିଲେ, ସେ ଦେହ ତ୍ୟାଗ କଲେ। ସେ ପହଞ୍ଚିଲେ, ସେ କହିଲେ ମୁଁ ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବି। ନା କାହିଁକି? ନା ମହାପୁରୁଷ ଲେଖିଛନ୍ତି ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର।
ଲୋକ କୁହନ୍ତି କି ଜଗନ୍ନାଥ ମନ୍ଦିର କାଳେ ଏ ଯୋଉ ଉଦୟବଟ ସ୍ୱପ୍ନ ମନ୍ଦିର।
ନା ନା ନା, ମହାପୁରୁଷଙ୍କର ବାଣୀ ଯୋଉ ଲେଖା ଅଛି ଉଦୟ ସ୍କନ୍ଧ, ତା ଭିତରେ ଅଛି ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର, ଜାତି ଭେଦ ନାହିଁ ଏକତ୍ର। ଯୋଉ ଶ୍ରୀକ୍ଷେତ୍ର ଯୋଉ ଲେଖା ରହିଲା, ସେଥିପାଇଁ ସେ ସାଧୁ ଆସି ପହଞ୍ଚିଲେ, ମୁଁ ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବି। ଇଏ ଲୋକ ବି ତାକୁ ବିରୋଧ କଲେ। ସିଏ କହିଲେ ଜଗନ୍ନାଥ ମନ୍ଦିର ମୁଁ କରୁଛି ମୋର ନୁହଁ, ମହାପୁରୁଷ ଯେତେବେଳେ ଶ୍ରୀକ୍ଷେତ୍ର ବୋଲି କହିଛନ୍ତି, ତେଣୁ ଏଠି ମୁଁ ସେଇଥିପାଇଁ ଜଗନ୍ନାଥ ମନ୍ଦିର କରୁଛି, ସିଏ ମହାପୁରୁଷଙ୍କର। ସେ କଲେ, କିନ୍ତୁ ଯୋଉ ଫାଉଣ୍ଡେସନ ଦେଇଥିଲେ, ସେ ଫାଉଣ୍ଡେସନ ସେ ବାବା ଚାଲିଗଲେ, ଦେହତ୍ୟାଗ କଲେ। ତାପରେ ପୁଣି ଭକ୍ତମାନେ ଆସିଲେ, କାହିଁକିନା ମହାପୁରୁଷ ଲେଖିଛନ୍ତି ନା, ମୋ ଦ୍ୱାରା ନହେଲେ ତମ ଦ୍ୱାରା ହବ, ଯାହା ଦ୍ୱାରା ହେଲେ କାମ ପୂର୍ଣ୍ଣାଙ୍ଗ ହବ।
ହବ।
ତେଣୁ ସେଇ ହିସାବରେ ସେ ବର୍ତ୍ତମାନ ମନ୍ଦିର ଚାଲିଛି କାମ, ପୁଣି ମନ୍ଦିର ପୂର୍ଣ୍ଣାଙ୍ଗ ହେଇକିରି ପ୍ରତିଷ୍ଠା ହବ।
ହବ।
ଏଠି ଯୋଉ କଳ୍କୀ ମନ୍ଦିର ହେଲା, କଳ୍କୀ ମନ୍ଦିର ପାଇଁ ମଧ୍ୟ ସେମିତି ଲେଖା ଅଛି। ତା ଦେହରେ କ'ଣ ଲେଖା ଅଛି ନା କଳ୍କୀ ଉବାଚ ଗୋଟା ଅଛି ଉଦୟସ୍କନ୍ଧରେ। ସେ କଳ୍କୀ ଉବାଚରେ ଲେଖା ଅଛି ବୋଲି ସେ ଜଣେ ଭଗବାନ ବାବା ବୋଲି ଆମର ପାରାଦ୍ୱୀପରେ ହୋମିଓପାଥି ଡାକ୍ତର କାମ କରନ୍ତି, ବୁଢ଼ା ଦେହତ୍ୟାଗ କଲେ। ସିଏ ସେଠୁ କହିଲେ ମୁଁ ଗୋଟେ କଳ୍କୀ ମନ୍ଦିର ଏଠି କରିବି। ଏମାନେ ବି ତାକୁ ବିରୋଧ କଲେ। ସେ କହିଲେ ମନ୍ଦିର ମୋର ନୁହଁ, ମହାପୁରୁଷ କଳ୍କୀ ଉବାଚ କରିଛନ୍ତି, ସେ କଳ୍କୀ ଉବାଚ ପାଇଁ ମୁଁ ଏଠି ଗୋଟେ କଳ୍କୀ ମନ୍ଦିର କରିବାକୁ ଯାଉଛି, ଇଏ ମୋର ନୁହଁ, ସେ ମହାପୁରୁଷଙ୍କର। ତେଣୁ ସିଏ କଳ୍କୀ ମନ୍ଦିର ବି କରିଛନ୍ତି। ସିଏ ତାଙ୍କର ଗଲେ, ଜଗନ୍ନାଥ ମନ୍ଦିର ଚାଲିଛି, କଳ୍କୀ ମନ୍ଦିର ଚାଲିଛି, ମହାପୁରୁଷଙ୍କ ମନ୍ଦିର ଚାଲିଛି, କିନ୍ତୁ ଇଏ କ୍ଷେତ୍ରକୁ ଭଲ ପାଇବା ଭଳିଆ ଲୋକ ସାଧୁ କିଏ ଆସିନାହାନ୍ତି। ଘରଟା କେମିତି ବଢ଼େ?
କିଛି ଲୋକ
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଠି ବାସ୍।
ଯୋଉଠି ଶ୍ରେୟ ପ୍ରେମ ନଥିବ ସେ ଜାଗାରେ କିଛି ହେଇପାରିବ ନାହିଁ।
କାହିଁକିନା ସିଏ ଗୋଟେ କଳ୍କୀ ସଂସ୍ଥା କରିଦେଇଗଲେ, ସିଏ ପଳେଇଲେ।
ଇଏ ଜଗନ୍ନାଥ ସଂସ୍ଥା କରିଦେଇକିରି ଗଲେ, ଇଏ ପଳେଇଲେ। ତାକୁ ଯିଏ ମାଡ଼ି ବସି ଧରିଛନ୍ତି, ଆକୁ ଯିଏ ମାଡ଼ି ବସି ଧରିଛନ୍ତି, ଇଏ ଉପର ମଠ ଯେଉଁ ମହାପୁରୁଷଙ୍କର ଯେଉଁ ଭକ୍ତମାନେ ଅଛନ୍ତି, କାହା ସାଙ୍ଗରେ କାହାର ପଡ଼ୁନି। ତେଣୁ ଯଦି ସମସ୍ତଙ୍କର ସମାନ ଚିନ୍ତାଧାରା ଆସିବ, ତାହେଲେ ଏ କ୍ଷେତ୍ରରେ କିଛି ଉଜ୍ଜଳ ହେବ। ଉଜ୍ଜଳ ହେବା ପାଇଁ ସମୟ ବି ଆସୁଛି। ଆଗରୁ ମାଳିକାରେ ଲେଖା ଅଛି, ଉଦୟବଟରେ ପାରୁସେ ଲୀଳ ଉଦୟ ହେବ, ଅନାହତ ଧ୍ୱନି ଜଳିବ, ଚଉଦିଗ କମ୍ପିବ। ଏଗୁଡ଼ା ସବୁ ମାଳିକାରେ ଲେଖା ଅଛି। ଆଉ କ'ଣ କିଏ କହିଛି ମନ କଥା?
ନାଇଁ।
ମହାପୁରୁଷ ଲେଖିଥିଲେ, ଅଜଗର ଭଳିଆ ରାସ୍ତା ଶୋଇବ, ନ୍ୟାସନାଲ ହାଇୱେ ହେଲା। ମହାପୁରୁଷ ଲେଖିଥିଲେ, ଉଦୟବଟରେ ପାରୁସେ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଜଳିବ, ଚଉଦିଗ କମ୍ପିବ।
ଚଉଦିଗ କମ୍ପିବ।
ମହାପୁରୁଷ ଲେଖିଥିଲେ, ତାଙ୍କ ବାଣୀଟାକୁ ବୁଝିଥିଲେ ଆମର ଯିଏ ରାଜା ଥିଲେ ନାରାୟଣ ବୀରବର ସାମନ୍ତ। ସିଏ ପାରାଦୀପ ଯେତେବେଳେ ହେଇନଥିଲା, ପାରାଦୀପ ହବ ବୋଲି ଏ ମହାପୁରୁଷ ଲେଖିଥିଲେ ତାକୁ ଉଦ୍ଦେଶ୍ୟ କନ୍ଦରେ ତାକୁ ବୁଝିଥିଲେ ଏଇଠି ଆମର ନାରାୟଣ ବୀରବର ସାମନ୍ତ। ସିଏ ବିଜୁ ପଟ୍ଟନାୟକ ବୁଝେଇଦେଲେ, କହିଲେ ଦେଖ, ଆମର ଏଠି ଗୋଟେ ବନ୍ଦର ହେବାକୁ ମହାପୁରୁଷ ଲେଖିଛନ୍ତି, ଚାହୁଁଛନ୍ତି, ଯଦି ବନ୍ଦରଟି ହୁଏ ତାହେଲେ ଏ ଅଞ୍ଚଳ ବହୁତ ଉନ୍ନତି ହେବ। ଇଏ ତ ଆମର ନଈନାଳ ଥିଲା ନା, ଆଗରୁ କିଛି ଥିଲା କି?
ନାଇଁ।
ଯେତେବେଳେ
ଆମେ ତ ଏବେ ଏବେ ହିଁ ଆସିଛୁ।
ହଁ। ତେଣୁ ବନ୍ଦର ହବ ବୋଲି ଯେତେବେଳେ ମହାପୁରୁଷ ଲେଖିଛନ୍ତି, ବିଜୁ ପଟ୍ଟନାୟକ ସେତେବେଳେ କ'ଣ ଇଣ୍ଡୋନେସିଆର ସୁକର୍ଣ୍ଣ ତାଙ୍କ ରାଜାକୁ ବନ୍ଦୀ କରି ତାଙ୍କ ଲୋକ ରଖିଥିଲେ। ସେ ତାକୁ ଯାଇ ବିଜୁ ପଟ୍ଟନାୟକ ଉଦ୍ଧାର କରି ଆଣିଲା। ବିଜୁ ପଟ୍ଟନାୟକ ଗୋଟେ ବଡ଼ ପାଇଲଟ। ତେଣୁ ସିଏ ସେତେବେଳେ ନେହେରୁ ବଡ଼ ନାଁ ନେଇଗଲେ, ଇଣ୍ଡିଆର ଗୋଟେ ଲୋକ ଆସିକି ତାକୁ ଉଦ୍ଧାର କଲା ନା। ନେହେରୁଙ୍କୁ ଯାଇକିରି ବିଜୁ ପଟ୍ଟନାୟକ କହିଲେ ଯେ ଆଜ୍ଞା, ଆମର ଗୋଟେ ପାରାଦ୍ୱୀପରେ ଗୋଟେ ବନ୍ଦର ହେବ ଆଉ ସେଠି ସବୁ ସୁବିଧା ଅଛି, ଆପଣ ଖାଲି ଶୁଭଟି ଦେଇଦେଲେ ବନ୍ଦରଟା ହେବ। ଆଉ ନେହେରୁଙ୍କୁ ଆଣିକିରି ରାତିରେ ମାନେ ନେହେରୁ ବଙ୍ଗଳାରେ ରଖିକିରି ସକାଳୁ ଶୁଭ ଦେଇକିରି ଛାଡ଼ିଦେଲେ। ବନ୍ଦର ପ୍ରଥମ ହେଇକି 10-15 ବର୍ଷ ଲସ୍ରେ ଚାଲିଲା। ବର୍ତ୍ତମାନ ଇଣ୍ଡିଆର ଏକ ନମ୍ବର ବନ୍ଦର ପାରାଦ୍ୱୀପ।
ପାରାଦୀପ ବନ୍ଦର ଅଛି।
ତେଣୁ ଏସବୁ ମହାପୁରୁଷଙ୍କ ବାଣୀ, ମହାପୁରୁଷ ଯାହା କହିଥିଲେ ସେୟା ସବୁ ହେଉଛି। କିନ୍ତୁ ଦୀପ ତଳ ଅନ୍ଧାର, ମହାପୁରୁଷଙ୍କୁ କେହି ଜାଣିପାରୁନାହାନ୍ତି। କୌଣସି ରାଜନୀତି ଲୋକଙ୍କର ଆର ଅବଦାନ ନାହିଁ। ଆଜି ଯେଉଁଟା ଷଣ୍ଢ ମରିଯାଉଛି, କାଲି ସେଠି ପିଣ୍ଡି ହେଇକିରି କାଲି ସେ ଘର ପରେ ହେଇଯାଉଛି। କିନ୍ତୁ ଏଠି କାହାର ଉଦ୍ୟମ କିଛି ନାହିଁ। ଏମିତି ଚାଲିଛି। ଏଠି ମହାପୁରୁଷଙ୍କର ତା ବାଣୀ ଅଛି, ଏଠି ବହୁତ ଜିନିଷ ଅଛି ଗୁପ୍ତରେ। ଏ ପ୍ରକାଶ ପାଇବ। ସେ କହିଛନ୍ତି ପୁଣି କ'ଣ, ଉଦୟବଟରେ ପାରୁଛିଲେ ଉଦୟ ହେବ, ଅନାହତ ଧ୍ୱନି ଜଳିବ, ଚଉଦିଗ କମ୍ପିବ। ତାପରେ ପୁଣି କହିଛନ୍ତି ଯେ ଉଦୟବଟରେ ତାଙ୍କର ସମାଧି ଯେତେବେଳେ ପୂଜା ପାଇବ, ଯେତେବେଳେ ସମୁଦ୍ର ମାଡ଼ି ଆସିବ, ସେ ସମୟ ଆସେନି।
ଆସେନି। ତ ସେପଟେ ବାବାଙ୍କର ଅଛି ଇଏ?
ହଁ, ସମାଧି ଅଛି।
ଅଛି, ଆମେ ଯାଇ ଦେଖିପାରିବୁ?
ହଁ, ଯାଉନ ସେ ଘର ଭିତରେ।
ଆଉ ତାପରେ ଯୋଉ ଆମର ଯୋଉ ବାବାଜୀ ଯିଏ ଅଛନ୍ତି, ଆପଣ ଯୋଉ ବାବା କହିଲେ ଯୋଉ ସେ ମଠରେ ଯୋଉ ବସନ୍ତି ଯିଏ,
ସେ ଯାଇଛନ୍ତି ଟିକେ ଆଉ ଗୋଟେ ମଠ ତାଙ୍କର ଅଛି ଗଣ୍ଡିପୁର।
ସେ ବାବା ଗଣ୍ଡିପୁର ଯାଇଛନ୍ତି। ବାବା ଆସିବେ କୋଉଦିନ?
ଆସିବେ ଦିନେ 2 ଦିନ ଭିତରେ ଆସିବେ। ତାଙ୍କ ଫଟୋ ଏଠି ଅଛି ବୁଢ଼ାର।
2 ତିନି ଦିନ। ବାବାଙ୍କ ଫଟୋଟି ଦେଖିବେ। ସୋ, ଏଇ ବାବା ଯିଏ ଅଛନ୍ତି, ଯେ ବାବାଜୀ ଆସିବେ।
ମହନ୍ତ।
ମହନ୍ତ ବାବା ନା?
ହଁ, ଏ ହେଉଛନ୍ତି ମହନ୍ତ।
ତ ଫାଇନାଲି ତ ଯେତିକି ବି ଆମର ଗୁରୁଜୀ କହିଲେ, ତ ସିଏ ବି କିଛି କମ୍ କହିଲେନି, ବହୁତ କିଛି କହିଲେ।
ହଁ ପ୍ରଭୁ।
ଆଉ ତାପରେ ଗୋଟେ ଜିନିଷ, ତମମାନେ ଯେଉଁ ସୋସିଆଲ ମିଡ଼ିଆରେ ଆଡ଼ୁ ସାଡ଼ୁ ଜିନିଷ ଦେଖିବା ଅପେକ୍ଷା କିଛି ମଠକୁ ଯାଅ, କିଛି ସେଠୁ କିଛି ଜିନିଷ ଶୁଣ, ସେ ଜାଗାର ମହତ୍ଵ କ'ଣ ଅଛି କ'ଣ ନାହିଁ। ତାପରେ ଗୋଟେ ଜିନିଷ, ସେ ଯେଉଁ ଆମ ଗୁରୁଜୀ ଯେଉଁ କଥା କହିଲେ, ଯେଉଁ ବାବା ଆମର ଯିଏକି ପାରାଦ୍ୱୀପ ବନ୍ଦର ବି ବହୁତ ଇଏ ଅଛି, ପାରାଦ୍ୱୀପ ବନ୍ଦର ଏମିତି ସେମିତି ନାହିଁ, ଇଏ ସେ ନାହିଁ, ବହୁତ କିଛି ଅଛି, ଡିଟେଲ୍ ଅଛି, ବୁଝିପାରୁଛନ୍ତି ତ? ତାପରେ ଏଥର ଆମେ ଯିବା ସେ ଯେଉଁ ବାବାଙ୍କର ଯେଉଁ କ'ଣ ସମାଧି, ଯେଉଁ ହାଡ଼ ଫାଡ଼ ଯେଉଁ କଥା ବି, ସେ ଯେଉଁ କଥା ବି କହିଲେ, ଯେଉଁ ବାବାଙ୍କ ସମାଧି ଫମାଧି ଏଟା ସେଟା, ଚାଲ ଆମେ ଯିବା, ସେଇ ଜିନିଷଟା ପ୍ରଥମେ ଦେଖିଦେବା ନା କ'ଣ ମୁନା? କେମିତି ଲାଗିଲା ଶୁଣିକିରି?
ବହୁତ ବଢ଼ିଆ ଲାଗିଲା।
ମୋତେ ତ ଭାଇ ଗୋଟେ କେମିତି କେମିତି ଭିତରୁ ଫିଲ୍ ହେଲା।
ଏମିତି ଗୋଟେ କଥା ବାହାରିଛି, ଦୁନିଆ କଥା।
ବହୁତ କିଛି ଅଛି।
ପାରାଦୀପ ବିଷୟରେ ବହୁତ କଥା ବାହାରିଛି।
ତ ଚାଲ ଆମେ ଏଥର ଦେଖିଦେବା ବାବାଙ୍କ ମଠଟା। ଗୋଟେ ସାଇଡ଼ରେ କିଛି ସମାଧି ଅଛି, ଯିଏକି ଏଠି ଗୋଟେ ଅଛି ସମାଧି, ଯେଉଁଟାକି ଏଠି ଗୋଟେ ଅଛି, ଦେଖିପାରୁଥିବେ ତା ଭିତରେ। ତ ଏଇଟା ତା ଲକ୍ ନାହିଁ, ଲକ୍ ବି ହେଇନି। ଆଉ ଏପଟ ସାଇଡ଼୍ ବି, ଏଠି ବି ଦୁଇଟା ସମାଧି ଦେଖ। ଓନ୍ଲି ଏଠି ଗୋଟେ ସମାଧି ଅଛି ବାବାଜୀଙ୍କର, ଏଠି ଗୋଟେ ଅଛି, ଆଉ ସେ ପଛପଟୁ ସେଠି ଗୋଟେ ଅଛି, ଆଉ ସେଠି ଗୋଟେ। ତାପରେ ଆମର ହାତ ବଢ଼ିବା କଥା ନୁହଁ, ସରି, ଦେନ୍ ମୁଁ ହାତ ବଢ଼େଇଛି। ଆଉ ଏଠି ଆମର ଲେଖା ହେଇଛି କ'ଣ? ଉଦୟବଟ ଧାମ ମହାନ୍ତି
ମହାନ୍ତି ଲକ୍ଷ୍ମୀଧର ଦାସ।
ମହାନ୍ତି ଲକ୍ଷ୍ମୀଧର ଦାସ।
ଏଠି ବାବାଙ୍କର।
ଏଠି ଗୋଟେ ବାବାଙ୍କର ମୂର୍ତ୍ତି ଅଛି, ଯିଏକି ସମାଧି ଦେଖିପାରୁଥିବ। ଏଠି ଗୋଟେ ସମାଧି ଅଛି।
ଏଠି ବି ଅଛି।
ଏଠି ଗୋଟେ ସମାଧି, ଏଠି ଗୋଟେ ଗୋଟେ ସମାଧି, ଏଠି ଗୋଟେ ଦୁଇଟା, ସେଠି ଗୋଟେ ତିନିଟା, ସେପଟେ ରଖି ଯାଇଥିଲେ ଆମେ ଦୁଇ ତିନିଟା।
ତିନିଟା।
ତ ଏଠି ବି ଗୋଟେ କିଛି ଅଛି। ତ ଦେନ୍ ମୋ ମୋବାଇଲ ଟିକେ ଭିତରକୁ ପଳେଇଦେବା। ଆ ଭିତରେ କିଛି ଅଛି ବାବାଙ୍କ ସମାଧି ଫମାଧି। ଭାଇ, ବହୁତ ହି ଅନ୍ଧାର, ଡର ଲାଗୁଛି ବି ବହୁତ କ'ଣ ହେଇଗଲା। ତ ଏଠି ମହାନ୍ତି ଉଦୟ ଦାସ, ସ୍ୱାଧୀନତା ସଂଗ୍ରାମୀ ମହାନ୍ତି ବିଜୁଧ୍ୟାନ ଦାସ, 11 ମସିହା 11 1896ରେ ଜନ୍ମ, ତାରିଖ ଧାମ 1881, ଫଗୁ ଚତୁର୍ଦ୍ଦଶ। ଏଠି ଗୋଟେ ବାବାଜୀଙ୍କର ଅଛି। ଦେନ୍ ଭାଇ, ବହୁତ କିଛି ରହସ୍ୟ ଅଛି। ମୁଣ୍ଡ ମୋର ହ୍ୟାଙ୍ଗ। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଏଇ ଭିଡ଼ିଓ କଲି, ମୁଣ୍ଡ ହ୍ୟାଙ୍ଗ। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହୁଛି, ଦେଖ, ସିଏ ଯେଉଁ ବାବାଜୀ ଆମର ଯେଉଁ ମଠରେ ଅଛନ୍ତି, ସେ ବାବା ଯେଉଁଦିନ ଆସିବେ, ସେ କହିଲେ 2-3 ଦିନ ଭିତରେ ଆସିବେ। ସେ 2-3 ଦିନ ପରେ ପୁଣି ଥରେ ଆମେ ଆସିବା ଏଇ ଜାଗାକୁ, ସେ ବାବାଙ୍କୁ ପଚାରେ ସେ ବାବା କ'ଣ କହୁଛନ୍ତି କ'ଣ, ସେ ବାବାଙ୍କ ଠାରୁ ବି କିଛି ଡିଟେଲ୍ ଶୁଣିବା, ବୁଝିପାରୁଛ? ତ ଚାଲ, ଆମେ ଆଉ କିଛି ଜିନିଷ ଦେଖା ଦେଖି କରିବା ଆ ଭିତରେ, ତାପରେ ଭାବିବା କ'ଣ କରିବା ଆଗକୁ। ଆଉ ଗୋଟେ ତଳ ଗୋଟେ ବାଟ ଅଛି। ଏ ତଳ ଗୋଟେ କ'ଣ ଅଛି କ'ଣ ନାହିଁ, ଆମେ ଟିକେ ବୁଲି ପଡ଼ି ଦେଖିଦେବା, ବୁଝିପାରୁଛ ନା? ତ ଏପଟେ ଦେଖିବା ତ ଏଇଠି ଯେଉଁ ସମାଧି ଅଛି ଏଠି। ମୁନା ଆମର ଆଗରେ ଚାଲିଛି। ମୁନା, ଏପଟେ ବାଟ ନାହିଁ ଆଉ, ବୁଝିପାରୁଛୁ?
ବାଟ ନାହିଁ, ଦେଖିବା କ'ଣ ଅଛି କ'ଣ ନାହିଁ।
ଏପଟେ ତ ପୁରା ଘନ ଜଙ୍ଗଲ ଅଛି। ଆଉ ସେପଟ ସାଇଡ଼ରେ କ'ଣ କମ୍ପାନୀ ଫମ୍ପାନୀ ପ୍ଲାଣ୍ଟ ଫ୍ଲାଣ୍ଟ କାମ ଚାଲିଛି। ଦେଖିବା କି ଯାଇ ସେପଟ ସାଇଡ଼ ଆଡ଼ୁ, ସେ ସେପଟ ଗଛ ଆଡ଼କୁ। ତ ଚାଲ ଗାଇସ୍, ଆମେ ଟିକେ ଏପଟ ସାଇଡ଼୍ ଟୋଟାଲ୍ ଦେଖା ଦେଖି କରିଦେବା କ'ଣ ନା କ'ଣ ଅଛି। ଆଉ ମୋତେ ଗୋଟେ ଜିନିଷ କୁହ, ସେ ବାବା ବି ଯାହା କହିଲେ ଭିଡ଼ିଓ, ତୁମେ ଯାହା ବି ଶୁଣିଲ, କେମିତି ଲାଗିଲା ତୁମମାନଙ୍କୁ, ମୋତେ ଟିକେ କମେଣ୍ଟ କରି ଜଣାଇବ। ଆଉ ଯେଉଁ ବାବାଙ୍କର ଯେଉଁ ସମାଧି ଘର, ଯେଉଁ ବହୁତ ବଡ଼ ଘର, ରାଜୀବ ଲୋଚନ, ଏଇ ତାଙ୍କରି ଯେଉଁ ଇଏ ୟା ଭିତରେ ଅଛି, ୟା ଭିତରେ ଟିକେ ଦେଖିଦେବା ବାବାଙ୍କ ଫଟୋଟା। ଏଇଟା ହେଲା ଗୋଟେ ଯେଉଁ କି ବାବାଙ୍କର ଯେଉଁ ସମାଧି ଏଇଠି ଅଛି। ତ ଇଏ ହେଲା ଯେଉଁ ଆମ ପ୍ରଭୁ, ଯେଉଁ ସିଦ୍ଧ ପୁରୁଷ ଯିଏକି ମାନେ ଯେଉଁ ବାବା କହିଲେ କି ଯେ ତାଙ୍କ ଇଏ ସିଏ ଯେଉଁ ଇଂରେଜ ଅମଳର ଲୋକ ନେଇକି ଆଡ଼ୁ ସାଡ଼ୁ, ବୁଝିପାରୁଛ ନା? ଆଡ଼ୁ ସାଡ଼ୁ ନୁହଁ, ସେ ଯେଉଁ କଥା କହିଲେ ଭଲ କଥା କହିଲେ। ମୁଁ ତ କହୁଛି ଆଡ଼ୁ ସାଡ଼ୁ, ମୋର ସରି, ଭୁଲ ହେଇଛି। ତ ସେଇ ବାବା ଆମର ଯେଉଁ ବାବା, ତାପରେ ତାଙ୍କର ଏଇଠି ସେଇ ମୂର୍ତ୍ତି, ତାଙ୍କ ସମାଧି ଅଛି ଏଇଠି। ବହୁତ ହି ମସ୍ତ ଲାଗିଲା। ଚାଲ ତାର ବାହାରୁ ଯିବା, ବାହାରୁ ଯାଇ ଦେଖିବା କ'ଣ ନା କ'ଣ। ସିଦ୍ଧ ପୁରୁଷ ଯିଏକି ମାନେ ଯେଉଁ ବାବା କହିଲେ କି ଯେ ତାଙ୍କ ଇଏ ସିଏ ଯେଉଁ ଇଂରେଜ ଅମଳର ଲୋକ ନେଇକି ଆଡ଼ୁ ସାଡ଼ୁ, ବୁଝିପାରୁଛ ନା? ଆଡ଼ୁ ସାଡ଼ୁ ନୁହଁ, ମହାପୁରୁଷ, ବୁଝିପାରୁଛ ନା? ଇଏ ହେଲେ ଆମର ଗୋଟେ ମହାପୁରୁଷ। ଆଉ ଦେନ୍ ଦେଖିବା ତ ଜଗନ୍ନାଥ ମନ୍ଦିର। ଭାଇ, ଖରା ମାନେ ଭୟଙ୍କର ଖରା। ଦେଖ ଜଗନ୍ନାଥ ମନ୍ଦିର ସେଇଟା। ସେ ମନ୍ଦିରରେ 25ଟା ଅଲରେଡ଼ି ମୁଣ୍ଡି ମରା ହେଇଯାଇଛି, 25ଟା ହେଇନି, ହେବାକୁ ବାକି ଅଛି। ମୁନା, କ'ଣ କହୁଛୁ? ଏପଟେ ବୁଲିବା, ଖରା ହେଉଛି, ଏପଟେ ବୁଲିବା, ଆମ କ୍ୟାମେରାଟା ଭଲ ଆସିବ। ଯିବା ସେପଟ ସାଇଡ଼୍ ନା କ'ଣ?
ସେପଟ ସାଇଡ଼୍ ଯିବା।
ସେପଟ ସାଇଡ଼୍ ଯିବା। କଳ୍କି ଭାଇ, କଳ୍କି ମନ୍ଦିର ଦେଖ, କଳ୍କି ମନ୍ଦିରର ରହସ୍ୟ ବହୁତ ଅଛି। ଆଉ ଆମେ ସେ ପଛପଟୁ ଯିବା, ସେ ପଛପଟୁ ଟିକେ ଦେଖା ଦେଖି କରିବା କ'ଣ ନାହିଁ କ'ଣ ଅଛି। ଚାରିପଟେ ବୁଲିକି ପଳେଇବା। ତାପରେ ଯେଉଁଦିନ ସେ ବାବା ଆସିବେ, ସେଦିନ ଆସିକିରି କିଛି ଡିଟେଲ୍ ଏଠୁ ନେଇଯିବା।
ଆଉ 3 ଦିନ।
ଆଉ 2-3 ଦିନ ପରେ ଆସିବ।
11 ତାରିଖ ଆଡ଼କୁ ଆଉ।
11-12 ତାରିଖ ଆଡ଼କୁ।
11-12 ଆଡ଼କୁ ଆମେ ଆସିବୁ ଆଉ।
ଦେଖାଯିବ। ଆଉ ଗୋଟେ ଜିନିଷ, ଭିଡ଼ିଓ ବି ଭାଇ ଦେଖ, ବହୁତ ମେହନତ ହେଉଛି ବନେଇବାକୁ, ବହୁତ ଜାଗାକୁ ଯିବାକୁ ପଡ଼ୁଛି ଆମକୁ, ବହୁତ ଡିଟେଲିଂ ସେ ଜାଗାର। ଏପଟେ ବାଟ ନାହିଁ, ସେଇପଟେ ବାଟ ଅଛି, ଆସ। ଓ, ସେପଟେ ବାଟ ଅଛି, ଚାଲ ଯିବା। ଯେଉଁ କଳ୍କି ମନ୍ଦିର କଥା ଯେଉଁଟାକି ମୁଁ ତୁମକୁ ଦେଖେଇଥିଲି, ଯେଉଁଟା ମୁଁ ତୁମ ପାଖରୁ ଦେଖୁଛି, ଦେଖ ସେ କଳ୍କି ମନ୍ଦିରଟା। ପ୍ରଭୁ କଳ୍କି ଦେବ ବସିଛନ୍ତି ଏଠି। ଦେଖ, କଳ୍କି ଦେବ, ବୁଝିପାରୁଛ ନା ନାହିଁ? କଳ୍କି ଦେବ ଇଏ ହେଲେ ଏଠି ଆମର କଳ୍କି ଦେବ ଅଛନ୍ତି, ଆଉ ସେଠି ଜଗନ୍ନାଥ ବି ଅଛନ୍ତି। ଆଉ ଗେଟ୍ ନା ନାଇଁ, କିନ୍ତୁ ପୁରା ଅଲଗା ଅଲଗା ପ୍ରକାର ଫିଲ୍ ହେଉଛି।
ଅଲଗା ଅଲଗା
ଜାଗାର ରହସ୍ୟ ମୁଁ ଶୁଣି ଶାଣିକି ଜାଣିଲା ପରେ ଗୋଟେ କେମିତି ଲାଗୁଛି। କେତେ ମୋଟା ଗଛ ଦେଖୁଛ କି ନାହିଁ? ଏ ଗଛ ଏଇଟା କି ଗଛ କି ଜାଣେ ମୁଁ ତ ଭାଇ ଗଛ ଚିହ୍ନି ଜାଣିନି। ଦେନ୍ ଏ ଗଛଟା ଦେଖୁଛ କି ନାହିଁ, କେତେ ମୋଟା। ଯିବା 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 ମୁନା, ସେ ପଛ ଆଡ଼କୁ ଯିବା ହେଲା।
ପଛ ଆଡ଼କୁ ଯିବା, ଚାଲ ବୁଲି ପଡ଼ି।
ତ ଫାଇନାଲି ଆଉ ଗୋଟେ ଜିନିଷ ତୁମେ ଦେଖୁଛ, ଦେଖ ଏଠି ପ୍ରାୟ ଯେତକ ବି ଗଛ ଅଛି, ସେ ଗଛ ଦେହରେ କ'ଣ କଲ ଲାଲିଆ କଲର ସାଲୁ କପଡ଼ା ଟାଇପ୍ର ଗୁରା ହେଇକି ପୁରା ବନ୍ଧା ହେଇଛି। ତ ଏଠି ଗୋଟେ ଗଛ, ସେଠି ଗୋଟେ ଗଛ, ସେଠି ଗୋଟେ ଗଛ, ସେସବୁ ଗଛ ଯେତକ ବି ଗଛ ଏଠି ସବୁଥିରେ ବନ୍ଧା ହେଇଛି। ଆଉ ସେପଟେ ସେଠି ଦୁଇ ତିନି ଚାରିଟା ଖଣ୍ଡେ ଗଛ ଅଛି, ସେ ଗଛ ବନ୍ଧା ହେଇଛି। ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଏପଟେ ଦେଖ, ଏ ଗଛଟା ବି ବନ୍ଧା ହେଇଛି, ସେପଟେ ସେ ଗଛ, ସେ ଗଛ, ସେ ଗଛ, ସେ ଗଛ। ଭାଇ, ଏପଟେ ପ୍ରାୟ ଯେତକ ବି ଗଛ ସବୁଥିରେ ବନ୍ଧା ହେଇଛି। ଆଉ ଗୋଟେ ଜିନିଷ, ଜାଗାର ବହୁତ ରହସ୍ୟ ଅଛି, ବହୁତ କିଛି ଅଛି ଜାଗା, ଯେଉଁଟାକି ଧୀରେ ଧୀରେ ଆମେ ଆଣିବା ସେ ଜାଗାକୁ ଜିନିଷ ସବୁ କ'ଣ ନାହିଁ କ'ଣ ଅଛି। ଆଉ ଇଂରେଜ ଅମଳଠୁ ଆରମ୍ଭ କରି ଏତେ ସବୁ କଥା ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେନ୍ ଭିଡ଼ିଓଟା ଭଲ ଲାଗୁଛି ଯଦି ଲାଇକ୍ ଫାଇକ୍ କର ୟାର। ଆଉ ଆମେ ଯିବା, ଚାଲ ସେ ପଛକୁ ଦେଖିବା, ପଛକୁ ଯାଇ ଦେଖି ଆସିବା।
ଫାଇନାଲି ୟାର, ଆମେ ସେ ପଛପଟୁ ପୁରା ଲାଷ୍ଟ ମୁଣ୍ଡ ଆସିଲୁ। ଟିକେ ଲାଷ୍ଟ ମୁଣ୍ଡ ଆମେ କିଛି ଦେଖିବାକୁ ମିଳିଲାନି ଭାଇ। ଲାଷ୍ଟ କମ୍ପାନୀଟାକ ଅଛି, ପୁରା ଘନ ଜଙ୍ଗଲ ଭିତରେ ଇଏ ହେଇଛି। ଲାଷ୍ଟ ଶେଷ ମୁହଁଟାକୁ ଏଠି କିଛି ନାହିଁ, ଇଏ ସିଏ ଅଛି। ମୁନା, ତ ଚାଲ ଯା ବାହାରିବା, ସେପଟ ସାଇଡ଼୍ କ'ଣ ଦେଖିବା।
ଆଗ ସାଇଡ୍ ଦେଖି ଦେଇ ପଳେଇବା।
ସେପଟ ସାଇଡ଼୍ ଫାଇଡ଼୍ ଆଉ ଟିକେ କ'ଣ ଅଛି, ବୁଲାବୁଲି କରିକି ତୁମମାନଙ୍କୁ ଦେଖେଇ ଦେଖେଇ ପଳେଇବା। ଆଉ ମୁନା ଗୋଟେ କଥା କହୁଥିଲା। ମୁନା, କ'ଣ କହୁଥିଲୁ କହୁନ, ଲାଜ ନା, କହ।
ଭାଇ, ଆମେ ଏବେ ଆଇଛୁ ପ୍ରଥମ ଥର ମଠ ଭିତରକୁ। ମଠ ଭିତରୁ ଆମ ଜାଣିପାରିଲୁ ଯେ ବାବା ନାହାନ୍ତି। ବାବା କହିଲେ ଆଉ ଗୋଟେ ବାବା କହିଲେ ଯେ 2 ଦିନ ପରେ ଆସିବେ, ପାର୍ଟ 2 ପାଇଁ ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆମର ପାର୍ଟ 2 ବି ଆସିବ। ୟା ମଠ ଉପରେ ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆଣିବୁ। ଆଉ ତାପରେ ଏପଟ ସାଇଡ଼୍ରେ ଆଉ କିଛି ତୁମମାନଙ୍କୁ ଦେଖେଇଦେବୁ, ଦେଖେଇଦିଅ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ। ଏପଟ ସାଇଡ଼୍ରେ ଇଏ ସିଏ। ଆଉ ଏଠି ଗୋଟେ ଆମର କ'ଣ ଗୋଟେ ଅଛି, ଏଇଟା କ'ଣଟା?
ପଦ୍ମ।
ପଦ୍ମ ଫୁଲ ଟାଇପ୍ ଗୋଟେ କ'ଣ ଅଛି। ଆଉ ସେପଟ ସାଇଡ଼୍ରେ ଇଏ ସିଏ ଅଛି। ବହୁତ ଜଲ୍ଦି ଆମର ପାର୍ଟ 2 ଆସୁଛି, ବୁଝିପାରୁଛ ନା? ତ ଆଉ କ'ଣ ଏପଟେ ବି ଭାଇ ଦେଖ, ଗଛ ଫଛ ବହୁତ, ମାନେ ଘଞ୍ଚ ଜଙ୍ଗଲ ଟାଇପ୍ର ବି ଅଛି ଜାଗାଟା। ଦେଖୁଛୁ, ମୁଁ ତୁମକୁ ଗୋଟେ ଜିନିଷ ଦେଖ, ଟୋଟାଲ ମୁଁ ଏପଟୁ ଦେଖୁଛି, ଦେଖ ପୁରା, ଦେଖ କେମିତି ଦେଖାଯାଉଛି ଜାଗାଟା, ପୁରା ଘଞ୍ଚ ଜଙ୍ଗଲ। ମୋତେ ଶୋଷ କଲାଣି, ପାଣି ହାକୁଡ଼ି ମାରୁଛି ବେ। ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇକିରି ପୁରା ଏକ ନମ୍ବର ନା ୱାନ୍ କ୍ଲାସ୍ ତି?
One class. Okay, ready.
Finally ମୁଁ ଯେଉଁ ଦେଖୁଥିଲି ତୁମମାନଙ୍କୁ, ଏପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବୁଝିପାରୁଛ ନା? ସେ ମନ୍ଦିରର ପ୍ରତିଷ୍ଠା ହେଇନି ଏବେ ବି, ଖାଲି ମୁଣ୍ଡି ମରାଯାଇଛି। ଆଉ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଦାରୁ ଆମର ଏଇଠି ଅଛି, ଦେଖିପାରୁଛ? ଦାରୁ ଏଇଠି ଅଛି। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଣ୍ଟି ବଜାବେ, ପ୍ରଭୁ ରକ୍ଷା କର। ଭାଇ, ଏଇଠି ଦାରୁ ଅଛି ନା, କେମିତି ଲାଗୁଛି?
ବହୁତ ବଢ଼ିଆ।
ଫାଇନାଲି ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଉ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆମର ପାର୍ଟ 2 ବହୁତ ଜଲ୍ଦି ବି ଆସୁଛି ନା ନାଇଁ ମୁନା?
13 ତାରିଖଠୁ 14 ତାରିଖ ଆରି ଭିତରେ।
ଭିତରେ ଆମର ପାର୍ଟ 2 ପଳେଇ ଆସିବ।
ପଳେଇ ଆସିପାରିବ।
ଆସିବ। ଆଉ ତ ଭିଡ଼ିଓଟାକୁ ବହୁତ ଜ୍ୟାଦା ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ଠୋକ ଦିଅ, ପୁରା ଉଡ଼େଇ ଆଡ଼େଇ ପକାଅ। ତ ଏଥର ଆମେ ରହୁଛୁ, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ। ଟାଟା, ବାବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।